ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ଆଜକୁ 3 ଦିନ ହେବ ମୁଁ ପ୍ରକୃତରେ ଓଡ଼ିଶା ବାହାରେ, ଅର୍ଥାତ୍ ଚେନ୍ନାଇରେ ଅଛି। ଆଉ ଏଇ ଜାଗାରୁ ମଧ୍ୟ ମୁଁ ଯେତେବେଳେ ସୁଯୋଗ ପାଉଛି, ଆଉ ସେଇ ସମୟରେ ଆଉ ପରମେଶ୍ୱରଙ୍କର ବାକ୍ୟ ଭିଡ଼ିଓ ଯୋଗେ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ମୁଁ ସୁଯୋଗ ବ୍ୟବହାର କରୁଅଛି। ଆଜି ଆମେମାନେ ମାଥିଉ ପୁସ୍ତକ 26 ପର୍ବ ଆମେ 6ରୁ ପ୍ରକୃତରେ 13 ପର୍ଯ୍ୟନ୍ତ ଦେଖିବା। ତ ତା ପୂର୍ବରୁ ଆମେ ଅଳ୍ପ ପ୍ରାର୍ଥନା କରିକି ଆରମ୍ଭ କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ଅବକାଶ ଦେଲ। ଆଉ ଏହି ସମୟରେ ଯେଉଁ ବାକ୍ୟ ଆମେ ଶିଖିବୁ, ସେ ବାକ୍ୟ ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କର ଆଉ ଅନେକଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଆମକୁ ଦୟା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏଠାରେ ଏ ପ୍ରକାର ଲେଖା ଅଛି, ଆପଣମାନେ ଦେଖିବେ। ଯୀଶୁ ବେଥନିଆରେ ଥିବା କୁଷ୍ଠି ଶିଷ୍ୟ ସିମନଙ୍କ ଗୃହରେ ଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ସୁଗନ୍ଧି ତୈଳ ଘେନି ତାହାଙ୍କ ନିକଟକୁ ଆସିଲେ ଏବଂ ସେ ଭୋଜନରେ ବସିଥିବା ସମୟରେ ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ ତାହା ଦେଖି ଶିଷ୍ୟମାନେ ବିରକ୍ତ ହୋଇ କହିଲେ, "ଏତେ ଅପବ୍ୟୟ କାହିଁକି? ଏହା ତ ଅନେକ ଟଙ୍କାରେ ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦିଆଯାଇ ପାରିଥାନ୍ତା।" ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, "କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ? ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ଆଉ ସେ ମୋର ସମାଧି କ୍ରିୟା ସ୍ୱରୂପେ ମୋହର ଶରୀରରେ ଏହି ତୈଳ ଢାଳି ଦେଇଅଛି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର କୌଣସି ସ୍ଥାନରେ ଏହି ସୁସମାଚାରର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ଦେଖନ୍ତୁ, ଏଠାରେ ଲେଖା ଅଛି କି ଯୀଶୁ ସିମନଙ୍କ ଘରକୁ ଯାଇଅଛନ୍ତି ଆଉ ଶିଷ୍ୟମାନଙ୍କ ସହିତ ଯାଇଅଛନ୍ତି ଆଉ ସେମାନେ ସେଠାରେ ବସି ଅଛନ୍ତି। ସେହି ସମୟରେ ହଠାତ୍ ଜଣେ ସ୍ତ୍ରୀ ଲୋକ ଆସୁଛି ଆଉ ସେ ସ୍ତ୍ରୀ ଲୋକ ଯୀଶୁଙ୍କ ମସ୍ତକରେ, ମାନେ ମୁଣ୍ଡରେ ତୈଳ ଢାଳି ଦେଉଛି। ଆଉ ଲେଖା ଅଛି କି ସେ ତେଲ ବେଶୀ ମୂଲ୍ୟବାନ ଥିଲା ଏବଂ ବେଶୀ ବାସ୍ନାର ଥିଲା, ଯେଉଁଟାକି ଆମେ ବର୍ତ୍ତମାନ କି ଫ୍ରେଗ୍ରେନ୍ସ ବା ଗୋଟେ ବାସ୍ନା ପାଇଁ ଯେଉଁଟା ବଡି ସ୍ପ୍ରେ ପାଇଁ ଯେମିତି ବ୍ୟବହାର କରୁ, ସେ ପ୍ରକାର ବେଶୀ ମୂଲ୍ୟବାନ ଥିଲା ଆଉ ବେଶୀ ଦାମିକା ମଧ୍ୟ ଥିଲା। ତ ଯେତେବେଳେ ମୁଣ୍ଡରେ ଢାଳି ଦେଇଛି ନାହିଁ କି, ସେହି ସମୟରେ ଶିଷ୍ୟମାନେ ସମସ୍ତ ଦେଖିଲେ ଆଉ ଶିଷ୍ୟମାନେ ଜାଣିପାରିଲେ ଯେ ଏଇ ତେଲ ବେଶୀ ଦାମିକା ଥିଲା। ଆଉ ସେ ସବୁ ତେଲ ଯୀଶୁଙ୍କ ଉପରେ ପକାଇଦେଲା। ଟିକେ ଢାଳି ଦେଇଛି ଆଉ ଟିକେ ଛାଡ଼ିଛି ସେମିତି ନାହିଁ, ସବୁ ଢାଳି ଦେଇଛି ମୁଣ୍ଡରେ। ତ ମୁଣ୍ଡରେ ଯଦି ଢାଳିଛି ମାନେ କ'ଣ, ମୁହଁ ଦେହ ସବୁ ଲାଗିଯାଇଥିବ। ତ ସେଇ ସମୟରେ ଶିଷ୍ୟମାନେ ବିଚାର କଲେ, ଏଇ ସ୍ତ୍ରୀ ଲୋକ ପ୍ରକୃତରେ ଭୁଲ କଲା। କ'ଣ ଭୁଲ କଲା ମାନେ, ଏ ସ୍ତ୍ରୀ ଲୋକ ଏ ପ୍ରକାର ଏ ତେଲ ନଷ୍ଟ କରିବାର ନଥିଲା। ଏ ତେଲକୁ ସେ ଉତ୍ତମ ଭାବରେ ବ୍ୟବହାର କରିପାରିଥାନ୍ତା। ଏଇଟା ଏବେ ଯୀଶୁଙ୍କ ଉପରେ ପକାଇଦେଲେ କ'ଣ ଲାଭ? ସେଟା ପ୍ରକୃତରେ ନଷ୍ଟ ହେଇଗଲା ଆଉ କିଛି ଉପକାରରେ ଆସିଲା ନାହିଁ। ଯଦି ଏହାକୁ ବିକା ଯାଇଥାନ୍ତା ତ ବହୁତ ଟଙ୍କା ହେଇଥାନ୍ତା ଆଉ ସେ ଟଙ୍କା ଏ ସ୍ତ୍ରୀ ଲୋକ ପ୍ରକୃତରେ ଦରିଦ୍ରମାନଙ୍କୁ ଦାନ କରିବା ପାଇଁ ବ୍ୟବହାର କରିପାରିଥାନ୍ତା, ତେବେ କେତେ ଭଲ ହେଇଥାନ୍ତା। ଏ ପ୍ରକାର ସେମାନେ ବିଚାର କରୁଛନ୍ତି। ତ ସେଇ ସମୟରେ ଯୀଶୁ ସେମାନଙ୍କୁ କହିଲେ, ଶିଷ୍ୟମାନଙ୍କୁ, "ତମେ ସ୍ତ୍ରୀ ଲୋକକୁ କାହିଁକି କଷ୍ଟ ଦେଉଛ? ତାକୁ କାହିଁକି ବିରକ୍ତ କରୁଛ? ତମେ ଜାଣିବା ଦରକାର ଯେ ଏହା ହେଉଛି ମୋ ପ୍ରତି ଉତ୍ତମ କର୍ମ। ସେ ଉତ୍ତମ କାମ କରିଛି।" ତାପରେ ଯୀଶୁ କହିଲେ, ମନେ ରଖିଥ, ମୁଁ କହୁଛି ଯେ ସମଗ୍ର ଜଗତରେ ଯେକୌଣସି ସ୍ଥାନରେ ଏ ସ୍ତ୍ରୀ ଲୋକର କଥା ପ୍ରଚାର କରାଯିବ, କାରଣ ଏ ସ୍ତ୍ରୀ ଲୋକ ମୋର ସମାଧି କ୍ରିୟା ସକାଶେ, ମୋର ସମାଧି କାର୍ଯ୍ୟ ପାଇଁ ସେ ମୋ ମସ୍ତକରେ, ମୋ ମୁଣ୍ଡରେ ଏହି ତେଲ ପ୍ରକୃତରେ ଢାଳିଅଛି। ଦେଖନ୍ତୁ, ଏଠାରେ ମୁଖ୍ୟ ବିଷୟ କ'ଣ? ଏଠାରେ ମୁଖ୍ୟ ଲୋକମାନେ କିଏ? ଶିଷ୍ୟ ଆଉ ସ୍ତ୍ରୀ ଲୋକ ଆଉ ଯୀଶୁ। ଏହା ଭିତରେ ଆମେ ସତ୍ୟ କ'ଣ, ଏହାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଶିଷ୍ୟମାନଙ୍କ ଭିତରେ ଗୋଟେ ଚିନ୍ତାଧାରା ଅଛି, ତେଲ ପ୍ରକୃତରେ ଦାମିକା ଥିଲା ଆଉ ବେଶୀ ମହଙ୍ଗା ମଧ୍ୟ ଅଟେ। ଆଉ ସେମାନଙ୍କ ଭିତରେ ଜଣାପଡ଼ୁଛି କି ସେମାନେ ଗୋଟେ ଦରିଦ୍ରମାନଙ୍କୁ ପ୍ରେମ କରୁଛନ୍ତି, ଦରିଦ୍ରମାନଙ୍କୁ ଦୟା କରିବା ପରି ଦେଖାଯାଉଛନ୍ତି। ହେଇପାରେ, ଆମେ ଜାଣିନୁ। ଯଦି ସେମିତି, ତେବେ ସେମାନେ ଅନ୍ୟ କ୍ଷେତ୍ରରେ ମଧ୍ୟ କରିପାରିଥାନ୍ତେ, ଅନ୍ୟ ଦୃଷ୍ଟିରେ ମଧ୍ୟ ସେମାନେ ସେମାନଙ୍କୁ ସେବା ଦେଇପାରିଥାନ୍ତେ। ତ ଯେତେବେଳେ ସ୍ତ୍ରୀ ଲୋକ ଆସିଲା ଆଉ ଯୀଶୁଙ୍କ ମସ୍ତକରେ ତେଲ ଢାଳି ଦେଇଛି, ଏମିତି ଦେଖିଲେ ଏଇଟା ଗୋଟେ କ'ଣ ଭଲ ହେଲା କି? ଯୀଶୁ ବସିଛନ୍ତି, ଯୀଶୁ ଗୋଟେ ସେବା କାର୍ଯ୍ୟରେ ଯାଇଛନ୍ତି, ସୁସମାଚାର ପ୍ରଚାରରେ ଯାଇଛନ୍ତି। ଜଣେ ଆସୁ ଆସୁ ଯଦି ମୁଣ୍ଡରେ ତେଲ ଢାଳି ଦେଇଛି, କେଡ଼େ ଦୁଃଖର ବିଷୟ ହେବା କଥା, ଯୀଶୁ ବିରକ୍ତ ହେବା କଥା। ଦେଖନ୍ତୁ, ଏଠାରେ ବିରକ୍ତ ହେଉଛି କି ଯୀଶୁ କି? ଏଠାରେ ବିରକ୍ତ ଯୀଶୁ ହେଉନାହାନ୍ତି, ଏଠାରେ ବିରକ୍ତ ଶିଷ୍ୟମାନେ ହେଉଛନ୍ତି। ଆଉ ସେମାନେ ବି ଯଦି ବିରକ୍ତ ହେଇଛନ୍ତି, କ'ଣ ପାଇଁ ବିରକ୍ତି ହେଲେ? ଆରେ, ଯୀଶୁ ତ ପ୍ରଚାର ପାଇଁ ଆସିଥିଲେ, ତାଙ୍କ ମୁଣ୍ଡରେ ଏଇ ତେଲ ଢଳାଗଲା, ତେବେ ତ ଯୀଶୁ ଏବେ ଆଉ ଥରେ ଗାଧୋଇବାକୁ ପଡ଼ିବ, ହଇରାଣ, ସେମିତି ଭାବିକି ବିରକ୍ତ ହେଲେ କି? ମାନେ ଯୀଶୁଙ୍କୁ ନେଇକି ବିରକ୍ତ ହେଉଛନ୍ତି କି? ନାଇଁ, ସେମାନେ ଯୀଶୁଙ୍କୁ ନେଇ କିଛି ଚିନ୍ତା କରୁନାହାନ୍ତି, ଯୀଶୁଙ୍କ ବିଷୟରେ କିଛି ଭାବୁନାହାନ୍ତି। ଯୀଶୁଙ୍କୁ ମୁହଁ ଯାକ ଲାଗିଲା କି ଚୁଟି ସବୁ ଲାଗିଲା, ଏ ପ୍ରକାର ସେମାନେ ଚିନ୍ତା କରୁନାହାନ୍ତି। ତାଙ୍କ ଭିତରେ ଗୋଟେ ଚିନ୍ତା ଆସୁଛି କ'ଣ? ଆରେ, ଏଇ ତେଲ ଏତେ ମୂଲ୍ୟବାନ, ଏତେ ବାସ୍ନା ହେଉଛି, ତ ଏଇଟା ବିକିଥିଲେ ଦରିଦ୍ରମାନଙ୍କୁ ଦେବାକୁ ହେଇଥାନ୍ତା। ଏମିତି ସେମାନେ ବିରକ୍ତ ହେଉଛନ୍ତି। ତେଣୁ ସେମାନଙ୍କର ବିରକ୍ତ ହେବାର ମଧ୍ୟ ଯୀଶୁଙ୍କୁ ନେଇ ନାହିଁ, ଟଙ୍କା କେତେ ଲସ୍ ହେଲା, ଟଙ୍କା କେତେ ବର୍ବାଦ ହେଲା, ଏଇ ସ୍ତ୍ରୀ ଲୋକର କିଛି ଜ୍ଞାନ ନାହିଁ, ବୁଦ୍ଧି ନାହିଁ ଯେ ତାକୁ ଢାଳି ଦେଇଛି, ଏ ପ୍ରକାର ବିରକ୍ତ ସେମାନେ ହୁଅନ୍ତି। କିନ୍ତୁ ଚିନ୍ତା କରନ୍ତୁ, ପ୍ରକୃତରେ ବିରକ୍ତ ହେବା କଥା ଯୀଶୁ, ଯେହେତୁ ତାଙ୍କ ଉପରେ ଢଳା ଯାଇଛି। କିନ୍ତୁ ଯୀଶୁ ବିରକ୍ତ ହେଇନାହାନ୍ତି। ଯୀଶୁ ମନର କଥା, ହୃଦୟର କଥା ଜାଣନ୍ତି। ଆଶ୍ଚର୍ଯ୍ୟର ବିଷୟ ମୁଁ ଏଠାରେ କହିବାକୁ ଚାହିଁବି, ଏ ସ୍ତ୍ରୀ ଲୋକ ଯାହା କରିଛି, ଯୀଶୁ ତାହା ଉତ୍ତମ କର୍ମ ବୋଲି କହିଛନ୍ତି। ଆପଣ ଉତ୍ତମ କର୍ମ କହିଲେ କ'ଣ ବୁଝନ୍ତି? ଉତ୍ତମ କର୍ମ କ'ଣ? ଉତ୍ତମ କର୍ମ ରାଗିବ ନାହିଁ, ବ୍ୟଭିଚାର କରିବ ନାହିଁ, ଲୋଭ କରିବ ନାହିଁ, ମିଥ୍ୟା କହିବ ନାହିଁ, ଅନେକ ମନ୍ଦ କାର୍ଯ୍ୟରୁ ପୃଥକ ରହିବାଟା ହେଉଛି ଉତ୍ତମ କର୍ମ। କିନ୍ତୁ ଯୀଶୁ ଏଠାରେ କେଉଁ କାମକୁ ଉତ୍ତମ କର୍ମ ବୋଲି କହିଲେ? ସେ ସ୍ତ୍ରୀ ଲୋକ ଯୀଶୁଙ୍କ ଉପରେ ଯେଉଁ ତେଲ ଢାଳି ଦେଇଛି, ତାହା ଯୀଶୁ କହୁଛନ୍ତି ଏଇଟା ମୋ ପାଇଁ ଉତ୍ତମ କର୍ମ। କିଛି ବୁଝି ହେଉଛି କି? ବୁଝା ପଡ଼ୁନାହିଁ। କେମିତି ଯୀଶୁଙ୍କ ଉପରେ ତେଲ ଢାଳିବାଟା ଉତ୍ତମ କର୍ମ? ଯଦି ଯୀଶୁଙ୍କ ଉପରେ ତେଲ ଢାଳିବାଟା ଉତ୍ତମ କର୍ମ, ତେବେ ଆମେ ବି ଯଦି ସେ ଉତ୍ତମ କର୍ମ କରିବାକୁ ଚାହୁଁଛୁ, ଆମେ ଏବେ କ'ଣ ଯୀଶୁଙ୍କୁ ପାଇବା? କେଉଁଠି ଆମେ ତେଲ ପକାଇବା? ଯୀଶୁଙ୍କର କାହିଁ ମୁଣ୍ଡ କେଉଁଠି? ଆମେ ଅଦୃଶ୍ୟ ଭାବରେ ତ ଆମେ ବିଶ୍ୱାସ କରୁଛୁ, ଆମେ ସେ ତେଲ ଆଜି କେଉଁଠି ଢାଳିବା ଆଉ ଯାହା ପ୍ରଭୁ ଚାହୁଁଛନ୍ତି ଉତ୍ତମ କର୍ମ ତାହା ବୋଲି ଆମେ କରିବା? ମୁଁ କହିବାକୁ ଚାହେଁ, ପ୍ରକୃତରେ ଯୀଶୁ କ'ଣ ଉତ୍ତମ କର୍ମ ବୋଲି କହିଲେ? ମସ୍ତକରେ ତେଲ ଢାଳିବାଟା ନା ତା ଭିତରେ ଗୋଟେ ଉଦ୍ଦେଶ୍ୟ ଅଛି, ବିଶ୍ୱାସ ଅଛି ତାହା? ପ୍ରକୃତରେ ସେ ସ୍ତ୍ରୀ ଲୋକ ପାଖରେ ଯେଉଁ ବିଶ୍ୱାସ ଅଛି, ସେ ତାହାକୁ ସେ ଉତ୍ତମ କର୍ମ ବୋଲି କହିଛନ୍ତି। ଉତ୍ତମ କର୍ମ ଦେଖନ୍ତୁ କ'ଣ, ସେ ସ୍ତ୍ରୀ ଲୋକ ମୋହର ସମାଧି କ୍ରିୟା ପାଇଁ, ମୋର ସମାଧି କ୍ରିୟା ସକାଶେ, ମୋର ସମାଧି କ୍ରିୟା ସ୍ୱରୂପେ ମୋ ମସ୍ତକରେ ତେଲ ଢାଳିଛି ବୋଲି ଯୀଶୁ କହନ୍ତି। ୟାର ଅର୍ଥ କ'ଣ? ଯେତେବେଳେ ଜଣେ ଲୋକ ମରିଯାଏ, ଯେତେବେଳେ ଜଣେ ଲୋକ ମରିଯାଏ, ତାଙ୍କର ଡେଡ୍ ବଡ଼ିରେ ବହୁମୂଲ୍ୟ ତୈଳ ଲଗାଯାଏ, ବହୁମୂଲ୍ୟ ତୈଳ ଲଗାଯାଏ ଏବଂ ସମାଧିରେ ରଖାଯାଏ। ଦେଖନ୍ତୁ, ଏଠାରେ ଯୀଶୁ କହୁଛନ୍ତି ଯେ ଏଇ ସ୍ତ୍ରୀ ଲୋକ ମୋର ସମାଧି କାର୍ଯ୍ୟ ପାଇଁ ତାହା କରିଛି। ଦେଖନ୍ତୁ, ଏଇ ହୃଦୟ କଥା, ମାନେ ସେ ସ୍ତ୍ରୀ ଲୋକର ଆଉ ଏଇ ଯୀଶୁଙ୍କ ହୃଦୟ କଥା ବହୁତ କଷ୍ଟ ଜାଣିବା ପାଇଁ। ଏବେ ସ୍ତ୍ରୀ ଲୋକ ଯୀଶୁକୁ ଜାଣିଛି ଯେ ମରିବ। କ'ଣ ପାଇଁ ମରିବ? ଆଚ୍ଛା, ଯଦି ସେ ଜାଣିଛି ଯୀଶୁ ମରିବେ, ସେ ଦୁଃଖ କରିବା କଥା। କାହିଁକି ବାଇବେଲରେ ଅନେକ ଲୋକମାନଙ୍କୁ ଆମେ ଦେଖିଛୁ, ଇଭେନ୍ ପିତରଙ୍କୁ ମଧ୍ୟ ଦେଖିଛୁ, ଯେତେବେଳେ ଲୋକମାନେ ମାରିବାକୁ ଚାହୁଁଛନ୍ତି, ପିତର କ'ଣ କରୁଛି? ଯୀଶୁକୁ ରକ୍ଷା କରିବାକୁ ଚାହୁଁଛି। ପ୍ରଭୁ, ତୁମେ ମର ନାହିଁ ବୋଲି କହିବାକୁ ଚାହୁଁଛି। ସେହି ସମୟରେ ଯୀଶୁ ତାକୁ ଶୈତାନ ବୋଲି ମଧ୍ୟ କହିଛନ୍ତି। ଏବଂ ଯେତେବେଳେ ଲୋକମାନେ ତାକୁ ଧରିଲେ, ସେତେବେଳେ ସେ କାନ ମଧ୍ୟ କାଟି ଦେଇଛି। ଏଥିରୁ ଆମେ କ'ଣ ଜାଣୁ? ମାନେ ଯୀଶୁ ନ ମରନ୍ତୁ, ନ ମରିଲେ ଭଲ, ମରିଲେ ଅସୁବିଧା। ତେବେ ଆମେ ଚିନ୍ତା କରିବା, ଏ ସ୍ତ୍ରୀ ଲୋକ ଯୀଶୁ ମରିବାରେ କ'ଣ ପାଇଁ ଖୁସି?
ସେ ମରିବା ପାଇଁ କାହିଁକି ଖୁସି ହେଉଛି? ଆଉ ମରିବା ବିଷୟ ନେଇ କାହିଁକି ଯୀଶୁଙ୍କୁ ଆଡ଼ଭାନ୍ସ ଆଗରୁ ଅଭିଷିକ୍ତ କରୁଛି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ବାଇବେଲରେ ଏମିତି ଅନେକ ବିଷୟ ଅଛି ଯାହାକି ଆମେ ସତ୍ୟ ଆଜି ଖୋଜୁନୁ, ପଢ଼ୁଛୁ, ଯେମିତି ଆସିଲା ସେମିତି ଆମେ କହୁଛୁ। କିନ୍ତୁ ସତ୍ୟ ଖୋଜିବାର ସମୟ ଆସିଛି। ଆଜି ଦୁନିଆରେ ଅନେକ ବିଭ୍ରାନ୍ତିର କଥା ଉଠିଛି। ଆମେ ସମସ୍ତେ ଚାଲନ୍ତୁ ବାକ୍ୟ ଶିଖିବା। ଏଇ ସ୍ତ୍ରୀ ଲୋକ ଯୀଶୁ ମଲେ ମୋ ପାଇଁ ଭଲ ବୋଲି କହିବାର ଅର୍ଥ ହେଉଛି, ସେ ଯୀଶୁଙ୍କର ମରଣକୁ ସେ କାମନା କରିବାର ଅର୍ଥ ହେଉଛି, ଯୀଶୁଙ୍କର ମୃତ୍ୟୁ ଦ୍ୱାରା ସେ ପ୍ରକୃତରେ ପାପ କ୍ଷମା ପାଇବ। ଖାଲି ସେତିକି ନୁହେଁ, ଯୀଶୁ ପ୍ରକୃତରେ ପାପୀମାନଙ୍କ ନିମନ୍ତେ ମୃତ୍ୟୁବରଣ କରିବାକୁ ଆସିଛନ୍ତି, ଏହା ସେ ଜାଣିଛି। ତେଣୁ ପାପୀମାନେ ବିନା ଯୀଶୁଙ୍କର ମୃତ୍ୟୁ ନହେଲେ କ୍ଷମା ପାଇବେ ନାହିଁ। ରାଜ୍ୟର ସୁସମାଚାରରେ ନୂତନ ନିୟମ ଆସିବ ନାହିଁ, ଅନୁଗ୍ରହ ସୁସମାଚାରରେ ଲୋକ ଦୟା ପାଇପାରିବେ ନାହିଁ। ତେଣୁ ଏ ସ୍ତ୍ରୀ ଲୋକକୁ ଭଲରେ ଜଣା ଯେ ଯୀଶୁଙ୍କର ଶରୀର ଆମର ଶରୀର ପାଇଁ ମୃତ ହେବ। କିନ୍ତୁ ଏହି ସମୟରେ ମୃତ ହେଇନାହାନ୍ତି ଯୀଶୁ। କିନ୍ତୁ ସେ ସ୍ତ୍ରୀ ଲୋକ ଯୀଶୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଜଗି ନାହିଁ କେବେ ମରିବେ ବୋଲି। ତାର ବିଶ୍ୱାସ ଯୀଶୁ ମରଣ ପୂର୍ବରୁ ପ୍ରକାଶ ପାଇଛି। କ'ଣ? ଯୀଶୁ ମୋର ପାପ ପାଇଁ ମରବା ଲୋକ, ତେଣୁ ତାଙ୍କର ମରଣ ଦ୍ୱାରା ମୁଁ ମୁକ୍ତି। ତେଣୁ ଏହି ବିଶ୍ୱାସକୁ ଯୀଶୁ ଏଠାରେ ଉତ୍ତମ କର୍ମ ବୋଲି କହନ୍ତି। ଆଉ ସାଙ୍ଗେ ସାଙ୍ଗେ ସେ ଉତ୍ତମ କର୍ମକୁ ସେ ପ୍ରକାଶ କରନ୍ତି। କିନ୍ତୁ ଅନ୍ୟମାନଙ୍କୁ ଏଇଟା ଜଣାପଡ଼େ ନାହିଁ ଏଇଟା ଉତ୍ତମ କର୍ମ ବୋଲି। ଅନ୍ୟମାନଙ୍କୁ ଏଇଟା ଖରାପ ବୋଲି ଜଣାପଡ଼େ, ଏଇଟା ଠିକ୍ ନାହିଁ ବୋଲି ଜଣାପଡ଼େ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଶିଷ୍ୟମାନେ ନିଜେ ପାଖରେ ଥାଇକି ଯଦି ଯୀଶୁଙ୍କର ରହସ୍ୟ ସତ୍ୟ ଜାଣିପାରିଲେ ନାହିଁ, କୁଆଡ଼େ ଗୋଟେ ସ୍ତ୍ରୀ ଲୋକ ଥିଲା, ଆସିଲା ଆଉ ଉତ୍ତମ କର୍ମ କଲା। ଦେଖନ୍ତୁ, ଆମେ ଚର୍ଚ୍ଚରେ ଅଛୁ, ଆମେ ମଣ୍ଡଳୀରେ ଅଛୁ, ଗୋଟେ ମିଶନରେ ଅଛୁ, କୌଣସି କାର୍ଯ୍ୟ କରୁଛୁ, ଏହାର ଅର୍ଥ ନାହିଁ ଯେ ଆମେ ସବୁ ଜାଣିଛୁ। ପ୍ରକୃତରେ ଯୀଶୁଙ୍କର ଉଦ୍ଦେଶ୍ୟ ଯଦି ଜାଣିନାହିଁ ଜଣେ ଲୋକ, ସେ ବିଶପ ହଉ, ମଡରେଟର ହଉ, ସେ ପାଳକ ହଉ, ରେଭରେଣ୍ଡ ହଉ, ଯିଏ ବି ହଉ, କିଛି ଅର୍ଥ ବା କିଛି ଫରକ ପଡ଼େ ନାହିଁ। ମୁଁ କହିବାକୁ ଚାହେଁ, ଆପଣ ଜାଣିଛନ୍ତି କି ଯୀଶୁ କ'ଣ ପାଇଁ ଆସିଥିଲେ ଆଉ କ'ଣ ପାଇଁ ତାଙ୍କେ ଶରୀର ଧାରଣ କରିଥିଲେ? ତ ଅନେକ ଲୋକମାନେ ଜାଣିଛନ୍ତି ଯୀଶୁ ଆସିଥିଲେ ଆଉ ପାପ ପାଇଁ ମଲେ। ଏଇଟା ମଲା ପରେ ସିନା ଜାଣିଲେ, ତାପରେ କ'ଣ ଜାଣିପାରିଥାନ୍ତେ? ଆଉ ଗୋଟେ କଥା, ଯୀଶୁ ଆମ ପାଇଁ ଆସିଲେ, ପାପ ପାଇଁ ଆସିଲେ, ପାପ ପାଇଁ ମଲେ ବୋଲି ଆମେ ଜାଣିଛୁ, କିନ୍ତୁ ମୋର ପାପ କ୍ଷମା ହେଲା ବୋଲି ଆମେ ଜାଣିନୁ। ତେବେ ଆଉ ଜାଣିଛୁ କ'ଣ? ସେମିତି ଆମେ ଏବେ ଉତ୍ତମ କର୍ମ କରିବା ପାଇଁ ବିଫଳ ଅଟୁ, ଆମେ କରିପାରୁନୁ। କିନ୍ତୁ ସ୍ତ୍ରୀ ଲୋକ ଯୀଶୁଙ୍କର ମୃତ୍ୟୁ ପୂର୍ବରୁ କହିଲା, ଯୀଶୁ ମୋ ପାଇଁ ମରିବେ। ଆମେ ମଲା ପରେ ମଧ୍ୟ ଆଜି ଜାଣିନୁ ଯୀଶୁ ମୋ ପାଇଁ ମରିକି ମୋତେ ଉଦ୍ଧାର କରିଛନ୍ତି। ଚିନ୍ତା କରିପାରୁଛନ୍ତି? ଯୀଶୁ ମଲା ପରେ ମଧ୍ୟ ଆଜି ଖ୍ରୀଷ୍ଟିଆନ ସମାଜରେ ବିଶ୍ୱାସ ନାହିଁ ଯେ ଯୀଶୁ ମରିକି ମୋତେ ଉଦ୍ଧାର କଲେ। କିନ୍ତୁ ଏ ସ୍ତ୍ରୀ ଲୋକ ଯୀଶୁଙ୍କର ମରଣ ପୂର୍ବରୁ କହୁଛି ଯେ ଯୀଶୁ ମୋର ପାପ ପାଇଁ ମରିବେ। ତେଣୁ ସେ ତେଲ ଢାଳୁଛି, ଏଇଟା ମୃତ ଶରୀରରେ ବ୍ୟବହାର କରାଯିବ। ତେଣୁ ଯୀଶୁ କାହିଁକି କହିବେ ନାହିଁ ଏହା ମୋ ପାଇଁ ଉତ୍ତମ କର୍ମ? ତେଣୁ ଏଇ ଜାଗାରେ ଯୀଶୁ ଶିଷ୍ୟମାନଙ୍କ ଉପରେ ରାଗନ୍ତି। ଶିଷ୍ୟମାନଙ୍କୁ କ'ଣ ପାଇଁ ବାଛିଥିଲେ? ତାଙ୍କର ସେବା କାର୍ଯ୍ୟ ସହଯୋଗ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏଠାରେ ଶିଷ୍ୟମାନେ ଯୀଶୁଙ୍କର ସେବା କାର୍ଯ୍ୟ ସହଯୋଗ କରୁଛନ୍ତି ନା ବିରୋଧ କରୁଛନ୍ତି? ଯୀଶୁଙ୍କର ଶିଷ୍ୟ ହେବା ମୁଖ୍ୟ ବିଷୟ ନାହିଁ, ଯୀଶୁଙ୍କର ମନକୁ ଜାଣିବା ହେବ ମୁଖ୍ୟ ବିଷୟ। ମୁଁ ପାଳକ ହେବି, ଗୋଟେ ମିଶନାରୀ ହେବି, ଗୋଟେ ଟ୍ରେନିଂ କରିବି, ବାଇବେଲ ଜ୍ଞାନ ପାଇବି, ସେଇଟା ମୁଖ୍ୟ ବିଷୟ ନୁହେଁ। ଯୀଶୁଙ୍କର, ପ୍ରଭୁଙ୍କର ଉଦ୍ଦେଶ୍ୟ ଜାଣିବାର ଅଛି ଏଇ ଜଗତ ପାଇଁ କେଉଁ ଯୁଗରେ କେମିତି। ମୋର ଅନେକ ଭିଡ଼ିଓ ଅଛି ଭାଇ ଭଉଣୀମାନେ, ଦେଖନ୍ତୁ। ଖାଲି ଆଜିର ଭିଡ଼ିଓ ନାହିଁ, ସତ୍ୟ ଜାଣିବା ପାଇଁ ହେଲେ ମୋର ଅନେକ ଭିଡ଼ିଓ ଆପଣମାନଙ୍କୁ ସାହାଯ୍ୟ କରିବ। ତେବେ ଏଠାରେ ଯୀଶୁ ଯେତେବେଳେ କହୁଛନ୍ତି, ଏ ମୋର ସମାଧି କ୍ରିୟା ପାଇଁ ଉତ୍ତମ କର୍ମ କରିଅଛି ଏବଂ ଏହି ବିଷୟ ସମଗ୍ର ଜଗତରେ ଘୋଷଣା କରାଯିବ ସୁସମାଚାର ଭାବରେ। କାହିଁକି? ଯୀଶୁଙ୍କର ମୃତ୍ୟୁ ହେଉଛି ଅନୁଗ୍ରହ ସମୟରେ ସୁସମାଚାର। ତେଣୁ ଚିନ୍ତା କରନ୍ତୁ, କେଡ଼େ ମୂଲ୍ୟବାନ ବିଷୟ ସ୍ତ୍ରୀ ଲୋକ ପାଖରେ ଅଛି। ସେ କେଉଁଟେ ବାଇବେଲ କଲେଜରେ ପଢ଼ିଛି, କେଉଁଟେ ସେ ମିଶନାରୀ ଟ୍ରେନିଂ ଯାଏ, କିଛି ନାହିଁ। ବିଶ୍ୱାସ କ'ଣ? ଯୀଶୁଙ୍କର ଶରୀର କ'ଣ ପାଇଁ ହେଇଛି? ଏଇ ଜାଗାରେ ଆପଣ କିଏ ହେବା? ଆମେ ନିଜ ଜୀବନକୁ ଚିନ୍ତା କରିବା, ପ୍ରଶ୍ନ କରିବା ଦରକାର। ମୁଁ ଅର୍ଥ ନ ଜାଣିକି ଖ୍ରୀଷ୍ଟିଆନ, ଅର୍ଥ ନ ଜାଣିକି ପାଳକ, ନା ମୁଁ ପ୍ରକୃତରେ ଜାଣିକି ଆସିଛି ଆଉ ବିଶ୍ୱାସୀ ହେଇଛି? ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆମେ ସତ୍ୟ ଜାଣିବା ନିହାତି ଦରକାର। ମୁଁ ଆପଣମାନେ ଭୁଲ ଅଛନ୍ତି ବୋଲି କହୁନାହିଁ। ଖ୍ରୀଷ୍ଟିଆନ ଗୋଟେ ଦଳଗତ ନୁହେଁ। ବାପା ମା ହେଇଥିଲେ ଖ୍ରୀଷ୍ଟିଆନ ସେଥିପାଇଁ ଖ୍ରୀଷ୍ଟିଆନ ନୁହେଁ, କିମ୍ବା ମୁଁ ଗୋଟେ ଟ୍ରେନିଂ ଯାଇଛି ସେଥିପାଇଁ ଖ୍ରୀଷ୍ଟିଆନ ନୁହେଁ। ଖ୍ରୀଷ୍ଟିଆନର ମୂଳ ବିଷୟ ହେଉଛି ମୁଁ କ'ଣ ପାଇଁ ଖ୍ରୀଷ୍ଟିଆନ ହେବା ଉଚିତ। ସେ ଅର୍ଥ, ସେ ଉଦ୍ଦେଶ୍ୟ ଯଦି ଆମେ ଜାଣିନୁ, ସେଇଟା ଆମର ମନ୍ଦ କର୍ମ ହେବ। ସେ ମନ୍ଦ କର୍ମରେ ହୁଏତ ଆପଣମାନେ ଭୁଲ ଭାଲ କରୁନାହାନ୍ତି, କିନ୍ତୁ ଯୀଶୁଙ୍କର ଉଦ୍ଦେଶ୍ୟ ନ ଜାଣିବାଟା ହେଉଛି ମନ୍ଦ କର୍ମ। ଆଉ ଈଶ୍ୱରଙ୍କର ଉଦ୍ଦେଶ୍ୟ ଜାଣିବେ ଆଉ ଯୀଶୁଙ୍କର ମୃତ୍ୟୁ କ'ଣ ପାଇଁ ହେଲା ଜାଣିବେ ଆଉ ତା ଦ୍ୱାରା ଉଦ୍ଧାର ହେବେ, ଆପଣ ଉତ୍ତମ କର୍ମ କରିବେ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ବାକ୍ୟକୁ ଜାଣନ୍ତୁ। ଆଉ ଏଇ ବାକ୍ୟ ଯଦି ବୁଝୁଛନ୍ତି, କମେଣ୍ଟ କରନ୍ତୁ। ଯଦି ପ୍ରଶ୍ନ ଆସୁଛି ଆଜ୍ଞା, ମୋତେ ପ୍ରଶ୍ନ କରିକି ମୋତେ ପଚାରି ପାରିବେ। ଆଉ ଅନେକ ଲୋକମାନଙ୍କୁ ଯଦି ଆପଣ ନୂଆରେ ଆଜି ଦେଖୁଛନ୍ତି, ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ଭିଡ଼ିଓ ଆପଣଙ୍କୁ ନିକଟକୁ ଆସିବ ଆଉ ଆତ୍ମିକ ଦିଗରେ ଆମକୁ କଢ଼େଇ ନେବ। ମୁଁ ଆଶା କରୁଛି ଆଜିର ଏ କାହାଣୀରେ ସ୍ତ୍ରୀ ଲୋକ ଆଉ ଯୀଶୁ ଆଉ ଶିଷ୍ୟମାନଙ୍କ ମଧ୍ୟରେ ପ୍ରକୃତରେ ଭଲ କ'ଣ ଥିଲା, ଉତ୍ତମ କର୍ମ କ'ଣ ଥିଲା ଆଉ ଯୀଶୁ କ'ଣ ଆଶା କରୁଥିଲେ, ପ୍ରତ୍ୟେକ ବ୍ୟକ୍ତିଠାରୁ ଆପଣମାନେ ଜାଣିବେ। ଆଉ ଆଜି କ'ଣ ଦରକାର ତାହା ବି ଆପଣମାନେ ଜାଣିବେ। ଏତିକି କହି ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।